ଏ ହେଉଛି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3। ଆପଣମାନେ ଦେଖୁଛନ୍ତି, ଏଠି ବିଭିନ୍ନ ପ୍ରକାରର ରଙ୍ଗୋଲି ଅଙ୍କାଯାଇଛି। ଏଗୁଡ଼ିକୁ ଯେଉଁମାନେ ଆଙ୍କିଛନ୍ତି, ସେମାନେ ହେଉଛନ୍ତି ଏହି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ମାତୃଭାରତୀର ସଦସ୍ୟମାନେ। ଆଜି ଆମେ ଏକ ରଙ୍ଗୋଲି ପ୍ରତିଯୋଗିତାର ଆୟୋଜନ କରିଥିଲୁ ଆଉ ସେମାନଙ୍କୁ ନିମନ୍ତ୍ରଣ କରିଥିଲୁ। ସେମାନେ ଆମ ନିମନ୍ତ୍ରଣ ରକ୍ଷା କରି ଅତି ଆଗ୍ରହର ସହିତ ଏହି ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କର ପ୍ରତିଭା ବିକାଶ କରିଛନ୍ତି। ଯଦିଓ ଆଜି ପ୍ରତିଯୋଗିତାରେ ସେମାନଙ୍କ ସଂଖ୍ୟା କମ୍ ଅଛି, ଆଗାମୀ ଦିନରେ କିପରି ସେମାନଙ୍କ ସଂଖ୍ୟା ଅଧିକରୁ ଅଧିକ ହେବ, ସେଥିପ୍ରତି ନିଶ୍ଚିତ ଆମେ ଦୃଷ୍ଟି ଦେବୁ ଆଉ ଏହାକୁ ସଫଳ କରିବା ପାଇଁ ପ୍ରୟାସ କରିବୁ। ଯେମିତି ଶିଶୁମାନଙ୍କ ଭିତରେ ପ୍ରତିଭା ବିକାଶ କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରୁଛୁ, ସେମିତି ଅଭିଭାବକ ଆଉ ଅଭିଭାବିକାମାନଙ୍କ ମଧ୍ୟରେ ଥିବା ପ୍ରତିଭା ଗୁଡ଼ିକୁ ବିକଶିତ କରିବା ପାଇଁ ଆମର ପ୍ରୟାସ ସର୍ବଦା ଜାରି ରହିବ। ଆଉ ଏଥିରେ ଆମକୁ ଯଦି ସମସ୍ତ ଅଭିଭାବକ ଆଉ ଅଭିଭାବିକାମାନେ ସହଯୋଗ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆମ ଉଦ୍ଦେଶ୍ୟକୁ ପୂରଣ କରିବାରେ ସଫଳ ହେବୁ। ଧନ୍ୟବାଦ।